ଏବେଠାରୁ ଅସହ୍ୟ ହେଲାଣି ଖରା। ସକାଳ 10ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଗ୍ରୀଷ୍ମ ପ୍ରକୋପ ବଢ଼ୁଥିଲେ ବି ବ୍ରହ୍ମପୁର ସହରରେ କୌଣସି ବ୍ୟବସ୍ଥା କରାଯାଇ ନାହିଁ। କାଁ ଭାଁ କେତୋଟି ସ୍ଥାନରେ ଜଳଛତ୍ର ଖୋଲାଯାଇଛି। ପଥଚାରୀଙ୍କ ପାଇଁ ପ୍ରଶାସନ ପଦକ୍ଷେପ ନେଉଥିବା କହିଥିଲେ ମେୟର ଓ ବିଧାୟକ। ହେଲେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ।
ସକାଳ 9ଟା ହୋଇଗଲେ ସୂର୍ଯ୍ୟଙ୍କର ତାତି ମୁଣ୍ଡ ଉପରେ ବିଛାଡ଼ି ହୋଇ ପଡ଼ୁଛି। କହିବାକୁ ଗଲେ ସକାଳ 9ରୁ ଅପରାହ୍ନ 3ଟା ଭିତରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ତଥାପି କିନ୍ତୁ ଯେଉଁ ଲୋକମାନଙ୍କର କାମ ରହିଥାଏ, ଯେଉଁ ଲୋକମାନେ କାମ କରିବା ପାଇଁ ଘରୁ ବାହାରିଥାନ୍ତି, ସେମାନଙ୍କୁ ବାହାରିବାକୁ ପଡ଼ିବ ହିଁ ପଡ଼ିବ। ଏଥିପାଇଁ ଗ୍ରୀଷ୍ମର ତାତିକୁ ଦୃଷ୍ଟିରେ ରଖି ସରକାରଙ୍କ ତରଫରୁ ସଚେତନ କରାଯାଉଛି ଲୋକଙ୍କୁ, ସେମାନେ ଯେତେବେଳେ ଘରୁ ବାହାରିବେ କେମିତି ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବେ।
ରହିଲା ପରେ ବହୁତ ଖରା ହେଉଛି, ରହିବାକୁ ପଡ଼ୁଛି, ବହୁତ ପ୍ରୋବ୍ଲେମ୍ ହେଉଛି। ଏଇଠି ଗୋଟେ ମାନେ ଜଳଛତ୍ର ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା।
ଉପରେ ଗୋଟେ ତାରପଲ ଟାଇପ୍ର ଥଣ୍ଡା ପାଇବା ପାଇଁ ହେଲି, ଖାଇ ପାଇବା ପାଇଁ ହେଲି, ସେଇଟା ଟିକେ ବନ୍ଦୋବସ୍ତ କରିଦେଲେ ବେଟର। ହେଲମେଟ୍ ପିନ୍ଧିଲେ ଆହୁରି ଗରମ ହେବ, ହେଲା ନା? କ୍ୟାପ୍ ପିନ୍ଧିବା ଦେଖିବା। ଆଉ ହେଲମେଟ୍ ପାଇଁ ଯେଉଁ ପ୍ରପୋଜାଲ୍ କରୁଛନ୍ତି, ସେଇଟା ବି ଟିକେ ପେଣ୍ଡିଂ ରଖନ୍ତୁ। ଆଉ ଜୋର ଗରମ ହେବ, ତାର ଗୋଟେ ମୁଣ୍ଡରେ ମାଡ଼ ହେଇଥିବ, ସିଏ ବି ଲଗେଇବାକୁ ବି ଡକ୍ଟର ତାକୁ ମନା କରୁଥିବ।
ଗୋଟେ ଆମର ଟେଣ୍ଟ ପକେଇଥିଲେ ଭଲ ହୁଅନ୍ତା। ଆମକୁ ଟିକେ ଏତେ ସମୟ ଯେଉଁ ଅପେକ୍ଷା କରିବାକୁ ପଡ଼ୁଛି, ସେ ଟିକେ ଆମେ ତାତିରୁ ଟିକେ ମୁକ୍ତି ପାଇଥାନ୍ତୁ। ଆଉ ଖରା ତ ବହୁତ ହେଉଛି, ଆଉ ଗଛ ତ ସବୁ କାଟା ହେଇଗଲାଣି ରୋଡ଼ ପାଇଁ, ବହୁତ ଅସୁବିଧା ହେଉଛି। ଗଛ ଲଗେଇଲେ ତ ବହୁତ ହେଇତା, ଗଛ ଲଗେଇଲେ ହୁଏତ ଖରା ଟିକେ କମ୍ ହେଇତା, ଆମକୁ ଟିକେ ପବନ ଟିକେ ମିଳିଥାନ୍ତା। ସେଇଟା ବି ବ୍ୟବସ୍ଥା କିଛି କରୁନାହାନ୍ତି, ଟେଣ୍ଟ ବି ଦେଉନାହାନ୍ତି, ଖରା ଦିନ ଆସିଲାଣି।
ଆ ପାଇଁ ସେଡ଼ିଂ କଲେ ବହୁତ ସୁବିଧା ହେବ। ସେଡ଼ିଂ କଲେ ଯଦି ଆମେ ଟ୍ରାଫିକ୍ ପାଖରେ ସେଡ଼ିଂ କରିପାରିବା, ବେଟର୍ ହେଇପାରିବ। ଗଛ ତ ସେଇଟା ତ ଓଭିୟସଲି ସେସବୁ ଜିନିଷ ତ କରିବା, ଏନଭାରମେଣ୍ଟାଲ ଜିନିଷ, ବଟ୍ ମାନେ ଟେମ୍ପୋରାରୀ, ମାନେ ଇନଷ୍ଟାଣ୍ଟଲି କରିବାକୁ ହେଲେ ଆମକୁ ସେଡ଼ିଂ ଆଣ୍ଡ ୱାଟର ସପ୍ଲାଏ ଏସବୁ ଜିନିଷ ଆଉ ବେଟର୍ କ୍ଲିୟରାନ୍ସ, ଏସବୁ ଜିନିଷ କେମିତି ଟ୍ରାଫିକ୍ ଭଲ ଭାବରେ ପରିଚାଳନା ହେଇପାରିବ, ଯେତିକି ବେଶୀ ସମୟ ରହିବାକୁ ପଡ଼ିବ ନାହିଁ।
ଘରୁ ବାହାରିଲା ବେଳକୁ ଟୋପି ଫୋପି ନେଇକରି ବାହାରିବା କଥା। ପ୍ରଶାସନ ତରଫରୁ ପ୍ରତ୍ୟେକ ଜାଗାରେ ଜଳଛତ୍ର ହେବା କଥା, ଯେଉଁଟାକି ବର୍ତ୍ତମାନ ଯେଉଁ ପ୍ରକାର ଖରା ହେଉଛି, ଆଗକୁ ଆହୁରି ପ୍ରଚଣ୍ଡ ଖରା ହେବ, ତା ପାଇଁ ଜଳ ବ୍ୟବସ୍ଥା କରିବା ଦରକାର। ଆଉ ପ୍ରତ୍ୟେକ ଛକରେ ଗୋଟେ ଛାମୁଣ୍ଡିଆ ବ୍ୟବସ୍ଥା କରିବା ଦରକାର, ଯେମିତିକି ଲୋକ ଆସିକି ସେଇଠି ଠିଆ ହେଇପାରିବେ। ଏଇସବୁ ପ୍ରଶାସନ ବ୍ୟବସ୍ଥା କରିବା ନିହାତି ଜରୁରୀ। ଘରୁ ବାହାରିଲା ବେଳେ ପ୍ରତ୍ୟେକ ନାଗରିକ ଦହି ପଖାଳ ଖାଇକି ବାହାରିବା ଉଚିତ। ଆଉ ଘରୁ ବାହାରିଲା ବେଳକୁ ପାଣି ବୋଟଲ, କିଛି ଗାମୁଛା, ଟୋପି ଏସବୁ ନେଇକରି ବାହାରିବା ନିହାତି ଦରକାର।
ଇଏ ଧର୍ମକୁ ଆଖିଠାର ନୁହେଁ ତ ଆଉ କ'ଣ? କାରଣ ଗୋଟିଏ ଦୁଇଟି ସ୍ଥାନରେ ଛାମୁଣ୍ଡିଆ କରାଯାଇଛି, ଆଉ ଗୋଟିଏ ଦୁଇଟି ସ୍ଥାନରେ ଜଳଛତ୍ର ମଧ୍ୟ ଖୋଲାଯାଇଛି। ଏଣୁ ଆମେ ଆଶା କରିବା ଗ୍ରୀଷ୍ମର ତାତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ମହାନଗର ନିଗମ ଏଥିପ୍ରତି ଦୃଷ୍ଟି ଦେବେ। ବ୍ରହ୍ମପୁର କ୍ୟାମ୍ପସ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।